ମନପସନ୍ଦର କାହାଣୀଟିଏ ଥରେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ଘନବାବୁ, ଆହେ ଘନବାବୁ, ଘରେ ଅଛନ୍ତି କି? ଆରେ କିଏ ଡାକୁଛ? କବାଟ ଖୋଲିଲେ ଘନଶ୍ୟାମ ମହାନ୍ତି। ହରିବାବୁ, ଆପଣ ଆସିଛନ୍ତି? ଆସନ୍ତୁ, ଘର ଭିତରକୁ ଆସନ୍ତୁ। ଚାଲନ୍ତୁ ଆଜ୍ଞା। ହରିବାବୁ ତାଙ୍କ ଝିଅ ବାହାଘରର ଭଦ୍ରଲୋକି ଅଟନ୍ତି। ଆଚ୍ଛା ଘନବାବୁ, ସେମାନେ ଅଧିକା 50,000 ଟଙ୍କା ଯୌତୁକ ମାଗୁଛନ୍ତି। କ'ଣ ହେଲା? ହରିବାବୁ, ଲକ୍ଷେ ଟଙ୍କା ଯୌତୁକ ଛିଣ୍ଡିଥିଲା, ସେମାନେ ନିର୍ବନ୍ଧ କଲେ। ନିର୍ବନ୍ଧ ପରେ ଆଉ ପଇସା? ଛାଡ଼ନ୍ତୁ ଘନବାବୁ, ମୁଁ ତାଙ୍କୁ ବହୁତ ବୁଝାଇଲି, ହେଲେ ସେ ବୁଢ଼ୀ ଖଣ୍ଡକ ବୁଝୁନି। କେତେ କଷ୍ଟରେ ମୁଁ ଯୌତୁକ ଟଙ୍କା ଯୋଗାଡ଼ କରିଛି, ବର୍ତ୍ତମାନ 50,000 କୋଉଠୁ ଆଣିବି? ଘନବାବୁଙ୍କ ସ୍ତ୍ରୀ ସାବିତ୍ରୀ ଦେବୀ କହିଲେ, ତୁମେ ବ୍ୟସ୍ତ ହୁଅନି, ଆମେ ସାତ ପୁରୁଷକୁ ବନ୍ଧୁ ବାନ୍ଧୁଛେ। ତୁମେ ସମୁଦିକୁ ଟିକିଏ ଫୋନ୍ କରୁନ। ନା ସାବିତ୍ରୀ, ମୋତେ ଲାଜ ମାଡ଼ୁଛି। ତୁମେ ତମ ସାନ ଭଉଣୀ ଠାରୁ କରଜ ସୁଧରେ 50,000 ଟଙ୍କା ମାଗ। ମୁଁ ଭାବୁଛି ସେ ଦେବ। ଆମେ ସୁବିଧା ଦେଖି ପଇସା ଫେରେଇ ଦେବା। ଭଦ୍ରଲୋକ ହରିବାବୁ କହୁଛନ୍ତି ଠିକ୍ କଥା। ଆହେ ଘନବାବୁ, ମୁଁ କେତେବେଳୁ ଆସିଲିନି, କ'ଣ ଚାହା ଟିକିଏ ମିଳିବନି? ଘନବାବୁ ତାଙ୍କ ସ୍ତ୍ରୀ ସାବିତ୍ରୀ ଦେବୀକୁ ଚାହା ତିଆରି କରିବାକୁ ବରାଦ କରନ୍ତି। ଘନଶ୍ୟାମ ବାବୁଙ୍କର ବଡ଼ ଝିଅ ମୀନା ବି.ଏ. ପାସ୍ କରି କମ୍ପ୍ୟୁଟର ପଢ଼ୁଛି। ରୂପବତୀ ଗୁଣବତୀ ଅଟେ। ମଝିଆ ଝିଅ ରାନୁ କଲେଜରେ ପ୍ରଥମ ବର୍ଷର ବିଏସ୍ସି ଛାତ୍ରୀ। ସାନ ଝିଅ ରାନୀ ନବମ ଶ୍ରେଣୀରେ ସରକାରୀ ସ୍କୁଲରେ ପଢ଼େ। ଘନବାବୁଙ୍କ ମନ ଦୁଃଖର କାରଣ ତାଙ୍କର ପୁଅଟିଏ ନାହିଁ। କେବେ କେବେ ମନ ମଧ୍ୟରେ ଯନ୍ତ୍ରଣା ହୁଏ ପୁଅ ନାହିଁ ବୋଲି। କ'ଣ କରିବେ, ବୋଧହୁଏ ପୁଅ ତାଙ୍କ ଭାଗ୍ୟରେ ଲେଖା ନାହିଁ। ସାବିତ୍ରୀ କହନ୍ତି, ଦେଖିବ ଆମ ଝିଅ ବାହା ହେଲା ପରେ ଜ୍ୱାଇଁ ଆମର ପୁଅ ଭଳି ହେବ। ଦୁଃଖ ବେଳେ ପାଖରେ ଆସି ଛିଡ଼ା ହେବେ। ମୀନାର ବାହାଘର ମାତ୍ର 8 ଦିନ ଥାଇ ପୁଅ ଘର ଲୋକ ଜିଦି ଧରିଛନ୍ତି, ଅଧିକ ଯୌତୁକ ଦିଅ। ଛି ଛି, ମୁଁ ଭୁଲ ଜାଗାରେ ବନ୍ଧୁ ବାନ୍ଧିଛି ତ? ଘନବାବୁ ମନେ ମନେ ଚିନ୍ତା କରନ୍ତି। ହରିବାବୁ ଚା ଢୋକେ ପିଇଦେଇ କହନ୍ତି, ଆହେ ଘନବାବୁ, ଚା ଥଣ୍ଡା ହେବ, ପିଇଦିଅ। ଦେଖିବ ତୁମ ଝିଅ ମୀନା ସେଠି ରାଣୀ ପରି ରହିବ। ହୟ, 12 ବଖରା କୋଠା ଘର, ଯୋଡ଼ାଏ ଦୋକାନ, କିଛି ହେଲେ ଅସୁବିଧା ନାହିଁ। ସେ ପୁଅକୁ ଜ୍ୱାଇଁ କରିବାକୁ ଲୋକେ 3 ଲକ୍ଷ ଦେବାକୁ ରାଜି ଅଛନ୍ତି। ତୁମର ଭାଗ୍ୟ ଭଲ, ତୁମେ ସେ ଘରେ ବନ୍ଧୁ ବାନ୍ଧୁଛ। ମୁଁ ଆଜ୍ଞା ଯାଉଛି। ବାହାଘର ସାମଗ୍ରୀ କିଣାକିଣିରେ ଲାଗିପଡ଼। ସମୟ ହାତରେ କମ୍। ବନ୍ଧୁବାନ୍ଧବକୁ ନିମନ୍ତ୍ରଣ ପତ୍ର ପଠାଅ। ଭାଉଜ, ମୁଁ ଏଥର ଆସୁଛି କହି ହରିବାବୁ ଦଣ୍ଡବତ କରି ତାଙ୍କ ଘରୁ ବିଦା ହେଲେ। ହରିବାବୁ ଗଲା ପରେ ସାବିତ୍ରୀ ଦେବୀ ଘନବାବୁଙ୍କ ପାଖରେ ବସନ୍ତି। ହେଇଟି, ତୁମେ ବୁଢ଼ା ଲୋକ, ତୁମର ପୁଅ ନାହିଁ। ମୁଁ ଯାଉଛି ଜଗାକୁ ଡାକିବି। ମାଇକ୍, ଟେଣ୍ଟ, ରୋଷେଇଆରେ ଆଦି ଯୋଗାଡ଼ ପାଇଁ ଜଗା ତୁମକୁ ତା ବାଇକରେ ନେବ। ଆମେ ତେଲ ପକାଇ ଦେବା। ମାଉସୀ ନମସ୍କାର। ଆରେ ଜଗା କିରେ, ତୋର କୋଟି ପରାମୟ ହେଉ। ଏଇନା ତୋ କଥା ସରିନି, ତୁ ଆସିଗଲୁ। ମାଉସୀ, ମଉସାଙ୍କୁ ମୋ ନାଁରେ କ'ଣ କହୁଥିଲ? ଏଇଆ କହୁଥିଲ ଯେ ମୁଁ ଦୁଷ୍ଟ ପିଲା। ଠିକ୍ ନା ମଉସା? ଘନବାବୁ ହସନ୍ତି। ଜାଣିଲୁ ଜଗା, ମୀନା ନାନୀ ବାହାଘର ମାତ୍ର 8 ଦିନ ରହିଲା। ତୁ ଓ ମଉସା ସବୁ ବାହାଘର ଜିନିଷ ଯୋଗାଡ଼ କରିବାକୁ ଯିବ। ମାଉସୀ, ମୁଁ ଯାଏ ଡାକ୍ତରଖାନାରୁ ଆସେ। ଅଧଘଣ୍ଟା ଭିତରେ ଆସିଯିବି। ତାପରେ ମଉସାଙ୍କୁ ନେଇ ଯିବି। ଜଗା, ଡାକ୍ତରଖାନା କାହିଁକି ଯିବୁ? ତୋର କ'ଣ ଦେହ ଖରାପ ଅଛି କି? ନା ମାଉସୀ, ମୋ ବୋଉର କାଲିଠାରୁ ଜ୍ୱର ହେଇଛି। ଧନ, ତୁ ଏକୁଟିଆ ପିଲାଟା, ତୋ ବାପା ମରିଯିବାର ବରଷେ ପୂରିନି। ଶୀଘ୍ର ଯା ପୁଅ, ତୋ ମା ପାଇଁ ଆଗେ ଔଷଧ ଆଣେ, ତାପରେ ଯିବୁ। ମୀନା ସାଇକେଲ ଧରି କମ୍ପ୍ୟୁଟର କ୍ଲାସକୁ ବାହାରି ପଡ଼େ। ଘନବାବୁ ମୀନାକୁ କ୍ଲାସକୁ ଯିବାକୁ ମନା କରନ୍ତି। ତା ବୋଉ କୁହନ୍ତି, ତୁ ଝିଅ ଆଜିଟା ଯା, କାଲିଠାରୁ ଆଉ ଯିବୁନି। ମୀନା ଲାଜରେ ଲାଜେଇ ଯାଏ। ମଝିଆ ଝିଅ ରାନୁ ଫର୍ମ ଫିଲ୍ଅପ୍ ପାଇଁ 400 ଟଙ୍କା ମାଗେ। ବାପା ଟଙ୍କା ଦେଲ, ନହେଲେ 30 ତାରିଖ ପରେ ଅଧିକା 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସାବିତ୍ରୀ, ତୁମେ ଗଲ, ଟ୍ରଙ୍କ ଫିଟାଇ ରାନୁକୁ ପଇସା ଦେବ। ସାନ ଝିଅ ରାନୀକୁ ପଚାରନ୍ତି ଘନବାବୁ, ତୁ ଆଜି ସ୍କୁଲକୁ ଯିବୁନି କି? ନା ବାପା, ମୋ ଦେହ ଭଲ ନାହିଁ, କାଲିକି ଯିବି। ହଉ ହେଲା। ସାବିତ୍ରୀ, ପାଣି ଟିକିଏ ଗରମ କଲ, ମୁଁ ଗାଧୁଆ ସାରି ରେଡ଼ି ହୁଏ। ଜଗା ଆସିଲେ ବାହାରି ପଡ଼ିବୁ।
ଶୀଘ୍ର ଆସ, ମୁଁ ପାଣି ଗରମ କରୁଛି, ତୁମେ ଗାଧେଇବ। ମୀନାର ଆଜି ମଙ୍ଗନ। ଘନବାବୁଙ୍କର ଘର ଭାରି ଗହଳ ଚହଳ। କୁଣିଆମାନେ ପ୍ରାୟ ଆସିଗଲେଣି। ହୁଳହୁଳି ଓ ଶଙ୍ଖଧ୍ୱନି ମଧ୍ୟରେ ମଙ୍ଗୁଳା କାର୍ଯ୍ୟ ଚାଲିଛି। ସାହି ପଡ଼ିଶା ମାଇପି ମାନଙ୍କର ଭିଡ଼। ସାବିତ୍ରୀ ଦେବୀ ବ୍ୟସ୍ତ ଲାଗୁଛନ୍ତି। ରାତି ପାହିଲେ ବିଭାଘର। ବେଦୀ କାମ ଓ ଟେଣ୍ଟ କାମ ମଜୁରିଆ ମାନେ ଆଗେଇ ନେଉଛନ୍ତି। ସବୁ କାମକୁ ଜଗାରଖା କରିବାକୁ ଘନବାବୁ ଜଗାକୁ ଜଗେଇଛନ୍ତି। ଜଗାକୁ ପାଣି ମୁନ୍ଦେ ପିଇବାକୁ ମଧ୍ୟ ସମୟ ନାହିଁ। କ'ଣ କରିବ ଜଗା? ବୋଉ ତାର କହିଛି, ପୁଅ ସେଇ ଏକୁଟିଆ ଲୋକ, ସବୁ କାମ ତୁ କରିଧରି ନେବୁ। ଜଗାର ଦାୟିତ୍ୱବାନ କାର୍ଯ୍ୟ ଦେଖି ସାହି ଟୋକାମାନେ ଚିଡ଼ୁଥାନ୍ତି। କିଏ କୁହେ, କହିଦିଅ ମଝିଆ ଜ୍ୱାଇଁ ପୁଅ ଜଗା ଶାଶୁ ଶ୍ୱଶୁର ପାଇଁ ବିକଳ ହେଉଛି। ଏକଥା ଶୁଣି ଜଗା ରାଗିଯାଏ। କାଠ ଫାଳିଆ ଧରି ଧାଇଁଯାଏ ବାଡ଼େଇବା ପାଇଁ। ଅଭଦ୍ର ଭାଷାରେ ଗାଳି କରେ। ସେଠି ଟୋକାମାନଙ୍କ ଭିତରୁ ଜଣେ କୁହେ, ଯାବେ ଶଳା, ଫୁଟାଣି ଦେଖାଉଛି। ପାଠ ପଢ଼ିଲୁନି, ବାପାର କିଛି ଜମିବାଡ଼ି ଅଛି ବୋଲି ଗୋଡ଼ ଉପରେ ଗୋଡ଼ ପକେଇ ବୁଲୁଛୁ। ତୁ ଆମର କ'ଣ କରିବୁ? ଆମେ କ'ଣ ତୋ ପରି ମୂର୍ଖ? ଯା ଯାରେ ରାଣ୍ଡପୁଅ ଅନ୍ତରା। ଜଗା କାନ୍ଦି ପକାଏ। ତାକୁ ବୁଝାଇ ସୁଝାଇ ଘର ଭିତରକୁ ଟାଣି ନିଅନ୍ତି ସାବିତ୍ରୀ ଦେବୀ। ମୀନା ଆଖିରେ ଲୁହ। ଅଳ୍ପ ସମୟ ପରେ ସେ ବାଡ଼ୁଅ ପାଣିରେ ଗାଧେଇବ। କୁଣିଆ ସ୍ତ୍ରୀ ଲୋକମାନେ ଓ ସାହି ମାଇପେ ସମସ୍ତେ ପ୍ରସ୍ତୁତ ହେଲେଣି। ରାତିକି ତାର ବର ଆସିବ। ମୀନା ମନରେ ଅପୂର୍ବ ଆନନ୍ଦ ଓ ଭୟ। ତାର ମନେ ପଡ଼େ ଚଉଠି ରାତିର କାହାଣୀ। ମନକୁ ମନ ଲାଜେଇ ଯାଉଛି। ଘର ଛାଡ଼ି ଯିବ ବୋଲି ଦୁଇ ଭଉଣୀଙ୍କୁ ଦେଖି କୋହ ଆସୁଛି। 24 ଘଣ୍ଟା ପରେ ମୀନା ତାର ଘର ପାଇଁ ପାଲଟିଯିବ କୁଣିଆ। ତାର ଅଧିକାର ରହିବନି। ଫୁଲର ଶେଜ ଓ ସ୍ୱାମୀର ପ୍ରଥମ ପରଶ କଥା ଭାବି ସେ ଛାନିଆ ହେଉଛି। ତାକୁ ଡାକନ୍ତି ତା ମାଇଁ, ଝିଅ ଆସ। ଗୋଟିଏ ପାନ, ହଳଦୀ, ଚନ୍ଦନ, ସାବୁନ ଓ ଗାଧୁଆ ସଜ ନେଇ ବାରିକେ ଆଣି କୂଅ ମୂଳେ ଅପେକ୍ଷାରତ। ମୀନା ଛୋଟ ପିଲାଟା ଭଳି କଇଁ କଇଁ ହେଇ କାନ୍ଦି ଯାଉଥାଏ ତା ମାଇଁଙ୍କ ସାଙ୍ଗରେ ଭାଡ଼ୁଅ ପାଣିରେ ଗାଧେଇବା ପାଇଁ। ମୀନାକୁ ଗାଧେଇ କରି ଘରକୁ ଅଣାଯାଏ। ସେ ଖାଇବା ପାଇଁ ତା ବୋଉ ଚୁଡ଼ା, ଗୁଡ଼, କଦଳୀ ଚକଟି ତାକୁ ଖୁଆନ୍ତି। ଶେଷଥର ପାଇଁ ଝିଅ ତା ମା ହାତରୁ ଖାଇବ। ଆଉ ତା ମା ହାତରେ ଖାଇବାକୁ ଜୀବନରେ କେବେ ସୁଯୋଗ ମିଳିବ ନପାରେ। ମୀନା ନ ଖାଇପାରି କାନ୍ଦେ। ସାବିତ୍ରୀ ଦେବୀ ମଧ୍ୟ କାନ୍ଦନ୍ତି। ଦୁଇ ଭଉଣୀ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚାରେ ବ୍ୟସ୍ତ ଥାଆନ୍ତି। ଘନବାବୁ, ବାରିକ ଓ ପୁରୋହିତ ବାହାଘର ସାମଗ୍ରୀ ସଜାଡ଼ୁଥାନ୍ତି। ବେଦୀ ଉପରେ ସବୁ ଜିନିଷ ନେଇ ବାରିକ ରଖୁଥାନ୍ତି। ଜଗା ବେଦୀରେ ଆମ୍ବଡାଳ, କାଗଜ ଝାଲେରି ଓ ଗେଣ୍ଡୁମାଳ ଦେଇ ସଜାଉଥାଏ। ବଡ଼ ସୁନ୍ଦର ଭାବରେ ବେଦୀ ସଜାଇଥାଏ ଜଗା। ସେ ସାବିତ୍ରୀ ଦେବୀଙ୍କୁ ଡାକେ, ମାଉସୀ ଦେଖିଲ ବେଦୀ କିପରି ଦେଖାଯାଉଛି? ସାବିତ୍ରୀ ଦେବୀ ଖୁସି ହୁଅନ୍ତି, ଭଲ ହୋଇଛି ବୋଲି କୁହନ୍ତି। ସୁନ୍ଦରୀ ନାନୀଟା ମୋର କ'ଣ ଫାଙ୍କା ବେଦୀରେ ବସି ବାହା ହେବ? ତେଣୁ ମୋତେ ଏସବୁ କରିବାକୁ ହେଲା। ଘନବାବୁ ଜଗାକୁ ଘର ଭିତରକୁ ଡାକନ୍ତି। ଆରେ ଜଗା, ଆଇଲୁ ଆଇଲୁ, ଆମେ ସାଙ୍ଗ ହୋଇ ଖାଇବା। ମଉସା, ତୁମେ ଖାଇଦିଅ, ମୋର କାମ ସରିନି। ସାବିତ୍ରୀ ଦେବୀ ବାରଣ କରି କୁହନ୍ତି, ଆରେ ଧନ, ଭୋକ ହେଲାଣି, ତୁ ଖାଇଦେ, ତାପରେ କାମ କରିବୁ। ସନ୍ଧ୍ୟାବେଳେ ମୀନାର ସାଙ୍ଗସାଥି ସବୁ ସଜେଇ ଦିଅନ୍ତି। ବେଣୀରେ ଗଜରାମାଳ, କପାଳରେ ଚନ୍ଦନ ଟିପା, ଓଠରେ ଲିପଷ୍ଟିକ୍, ହାତରେ ସୁନେଲି ଶଙ୍ଖା, ପାଦରେ ନାଲି ଅଳତା, ପାପୁଲିରେ ମେହେନ୍ଦି, ଦେହରେ ପାଟଶାଢ଼ୀ ପିନ୍ଧି ମୀନା ଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି। ଜଣେ ଛୋଟ ଶିଶୁ ଆସି କହେ, ହେ ନାନୀ, ବାଣ ଫୁଟିଲାଣି, ଦାଦା କହୁଛନ୍ତି ବର ଆମ ସ୍କୁଲ ପାଖେ ଆସି ପହଞ୍ଚିଲାଣି। ଛାତିରେ ଛନକା ପଶିଲା ମୀନାର। ଆଉ କେଇ କ୍ଷଣ ପରେ ତାର ହାତଗଣ୍ଠି ପଡ଼ିବ। ସେ ଘର ପାଇଁ ଅଲୋଡ଼ା ପଦାର୍ଥ ହୋଇଯିବ। ରୋଷଣୀ ଜାଳି ବାଣ ଫୁଟାଇ ବର ଓ ବରଯାତ୍ରୀ ଦଳ ଆସନ୍ତି। ନାନା ରକମର ଗୀତ ସାଙ୍ଗକୁ ବରଯାତ୍ରୀଙ୍କ ମଧୁବାଲା ନାଚ। ଦେଖଣାହାରୀ କହନ୍ତି, ବଡ଼ଲୋକିଆ ଜ୍ୱାଇଁ ଆସିଥିବ, ଦେଖୁନ କେତେ ସୁନ୍ଦର ସଲଟନ ଆଣିଛି। ତାପରେ ଆରମ୍ଭ ହୁଏ ବର ପାଛୋଟଣା ନୀତି। କାର ଭିତରୁ ବର ବାବୁଲା ବାହାରି ଛିଡ଼ା ହୁଏ। ଘନବାବୁ ଓ ପୁରୋହିତ ତାଙ୍କୁ ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳ ପକାଇ ବନ୍ଦାପନା କରି ଘରକୁ ପାଛୋଟି ନିଅନ୍ତି। ବାରିକ ବେଦୀ ଉପରେ ନେଇ ବସାଏ। ପୁରୋହିତ ମନ୍ତ୍ର ଉଚ୍ଚାରଣ କରି ବିବାହ କାମକୁ ଆଗେଇ ନିଅନ୍ତି। ବାବୁଲାର ବାପା ବାହାଘର ବନ୍ଦ କରିବାକୁ ଚିତ୍କାର କରନ୍ତି। ଘନବାବୁ ପଚାରନ୍ତି, କ'ଣ ହେଲା ସମୁଦି? ଆରେ କାହିଁ କ'ଣ ହେବ? ନ ଜାଣିଲା ପରି କ'ଣ ଅଭିନୟ କରୁଛ? ସେପଟେ ଡାଇନିଂ ହଲ୍ ଭିତରେ ବରଯାତ୍ରୀମାନେ ଖାଇବା ଆରମ୍ଭ କରିଦିଅନ୍ତି। ପାଟିତୁଣ୍ଡ ଶୁଣି 7-8 ଜଣ ବରଯାତ୍ରୀ ବେଦୀ ନିକଟକୁ ଆସିଲେ। ବାବୁଲାର ବାପା ମାଧବବାବୁ ଅଧିକ 50,000 ଟଙ୍କା ମାଗନ୍ତି। ଘନବାବୁ ନେହୁରା ହୁଅନ୍ତି, ଗୋଡ଼ ଧରନ୍ତି ମାଧବ ବାବୁଙ୍କର। ସମୁଦି, ମୁଁ ସାଧାରଣ ପିଅନଟିଏ। ମୋ ପେନ୍ସନ୍ ଟଙ୍କାରେ ଚଳିବାକୁ ନିଅଣ୍ଟ। ଜମି ଦୁଇ ଖଣ୍ଡ ବଞ୍ଚିଛି। ଲକ୍ଷେ ଟଙ୍କା ଯୌତୁକ ଦେବି। ଆଗ ଆପଣ ବାହାଘର କରନ୍ତୁ, ମୁଁ ସୁବିଧା ହେଲେ ବଳକା 50,000 ଟଙ୍କା ଦେଇଦେବି। ସାବିତ୍ରୀ ଦେବୀ ତାଙ୍କ ସ୍ୱାମୀଙ୍କ କଥାରେ ପାଳି ଧରି କୁହନ୍ତି, ଆପଣ ଆମକୁ ଲୋକହସା କରାନ୍ତୁନି। ମାଧବ ବାବୁ ରାଗିଯାଇ କହନ୍ତି, ନା ନା, ମୁଁ କାହିଁକି ଲୋକହସା କରିବି? ତୁମେ ବଡ଼ଲୋକ, ପୁଣି ପିଅନ ସ୍ତ୍ରୀ। ତୁମେ ବେଦୀରେ ଦେବ ବୋଲି ଜବାବ କରିଥିଲ। ଘନବାବୁ ପଚାରନ୍ତି, ଆଚ୍ଛା ଭଦ୍ରଲୋକି ହରିବାବୁ କୁଆଡ଼େ ଗଲେ? ତାଙ୍କର ସ୍ତ୍ରୀର ଦେହ ଖରାପ ଥିବାରୁ ସେ ଆସିପାରି ନାହାନ୍ତି। ମୀନା ଭାବୁଛି ବେଦୀରୁ ଉଠି ପଳେଇଯିବ। କ'ଣ କରିବ? ସେ ଝିଅଟାଏ, ମଙ୍ଗୁଳା କନ୍ୟା, କିଏ ତାକୁ ଏ ବେଦୀରେ ସ୍ତ୍ରୀର ମର୍ଯ୍ୟାଦା ଦେବ? ମାଧବବାବୁ ପଚାରନ୍ତି, ମୋତେ କେତେ ଟଙ୍କା ଦେବ କୁହ, ତାପରେ ହାତଗଣ୍ଠି ପଡ଼ିବ। ବର୍ତ୍ତମାନ ଦିଆଯିବ, ଜଗାର ବୋଉ ରେବତୀ ଉତ୍ତର ଦେଲେ। ରେବତୀ, ତୁମେ ଏ କ'ଣ କହୁଛ? ଠିକ୍ କହୁଛି ସାବିତ୍ରୀ ନାନୀ, ମୁଁ ଟଙ୍କା ଦେବି। ଏମାନେ ବ୍ୟବହାର ଓ ଶିଷ୍ଟାଚାର ଶିଖି ନାହାନ୍ତି। ଏମାନେ ସବୁ ଯୌତୁକ ଲୋଭୀ ରାକ୍ଷସ। ବରଯାତ୍ରୀମାନଙ୍କ ମଧ୍ୟରୁ ମୃଦୁ ଗୁଞ୍ଜରଣ ହେଲା। ମନ୍ତ୍ରପାଠ ଓ ହୋମାଗ୍ନି ଜଳି ଉଠିଲା। ରେବତୀ ତାଙ୍କର ପୁଅ ଜଗାକୁ ଯିବାକୁ କହିଲା, ଜଗା, ତୁ ଯାଇ ଆଲମାରି ଫିଟାଇ 50,000 ଟଙ୍କା ନେଇଆ। ହଉ ବୋଉ, ମୁଁ ଯାଇ ଆଣୁଛି। ସାବିତ୍ରୀ ଦେବୀ ରେବତୀକୁ ଜାକି ଧରନ୍ତି, କହନ୍ତି, ତୁମେ ଆଜି ଆମ ପାଇଁ ଦେବୀ ହୋଇଗଲ ଭଉଣୀ। ନା ନାନୀ, ମୁଁ ଦେବୀ ନୁହେଁ। ଜଣେ ବାନ୍ଧବୀ ହିସାବରେ ଏଇ ଟିକକ କାର୍ଯ୍ୟ କରିବାର ଈଶ୍ୱର ମୋତେ ସୁଯୋଗ ଦେଲେ। ମୋ ସ୍ୱାମୀ ନାହାନ୍ତି। ଆପଣ ଯାହା ଟିକିଏ ଭଲମନ୍ଦ ରାନ୍ଧିଥିବେ, ବାପ ଛେଉଣ୍ଡ ମୋ ଜଗା ପାଇଁ ରଖିଦେବେ। ଜଗା ତ ମୋ ଘର ଯାହା ସ୍ନେହ ମମତା ପାଏ, ମୋତେ ସବୁ କହେ, ବୋଉ ଟଙ୍କା ନେ। ଯା ସୁଅ, ତାଙ୍କୁ ଦେ। ନିଅ ମଉସା, ଟଙ୍କା ରଖ। ମାଧବ ବାବୁ ଲାଜରେ ଛେପ ଢୋକି ଟଙ୍କା ଧରନ୍ତି। ଜଗା ମାଧବ ବାବୁଙ୍କୁ ଖାଇବାକୁ ଡାକି ନିଅନ୍ତି। ହାତଗଣ୍ଠି ପରେ ହୁଳହୁଳି ପଡ଼ି ବନ୍ଦାପନା ଓ କୁହୁଡ଼ି ଖେଳ ହୋଇ ବାହାଘର ଶେଷ ପର୍ଯ୍ୟାୟକୁ ଆସେ। ଜୋଇଁ ବାବୁଲାକୁ ଜଗା ଗାଧୁଆ ସଜ ଦିଏ। ଆସ ଭାଇ, ମୁଁ କୂଅରୁ ପାଣି କାଢ଼ିଦେବି, ତୁମେ ଗାଧେଇବ। ତୁମ ପରିଚୟ? ଜଗା କହେ, ଏ ଘରକୁ ଯିବା ଆସିବା କଲେ ମୋ ପରିଚୟ ଜାଣିପାରିବ ଭାଇ। ମୁଁ କ'ଣ ମାୟା ଯେ ସବୁବେଳେ ଶ୍ୱଶୁର ଘର ଯିବା ଆସିବା କରିବି? ନା ଭାଇ, ତୁମେ ମାୟା ନୁହେଁ, ଏ ଘରର ବଡ଼ ଜୋଇଁ ପରା। ଆସିଲ, ଦାନ୍ତ ଘଷି ଗାଧେଇବ। ମାଉସୀ ତୁମ ପାଇଁ ପଖାଳ ମାଛ ଭଜା ପ୍ରସ୍ତୁତ କଲେଣି, ଆସ ଶୀଘ୍ର ଆସିଲ। ମାଧବବାବୁ ଓ ତାଙ୍କ ଦୁଇ ପୁଅ ଯିବା ପାଇଁ ବ୍ୟସ୍ତ ହେଲେଣି। ଆହେ ସମୁଦି, ଝିଅକୁ ଶୀଘ୍ର ଛାଡ଼ନ୍ତୁ, ଆମେ ଯିବୁ, ସକାଳ ହୋଇଗଲାଣି, ଆମକୁ ବିରକ୍ତ ଲାଗିଲାଣି। ସାବିତ୍ରୀ ଦେବୀ ଆସି ମାଧବବାବୁଙ୍କ ହାତ ଧରି କାନ୍ଦନ୍ତି। ସମୁଦି, ମୋ ଝିଅର ସବୁ ଦୋଷ କ୍ଷମା କରିବ। ସେ ଘରେ କେବେ ରୋଷେଇ କରିନି। ଏଇ 4-5 ଦିନ ହବ ପାଠ ଛାଡ଼ିଛି। ହଉ ହେଲା ସମୁଦୁଣୀ, ସେ ଆମ ତୁମ ଝିଅ ନାହିଁ, ସେ ବର୍ତ୍ତମାନ ଆମ ଝିଅ ହୋଇଗଲାଣି। ତୁମେ ଗଲ ସମୁଦୁଣୀ, ତୁମ ଲୋକଙ୍କ ଦ୍ୱାରା କ'ଣ କ'ଣ ଦେବାର ଏଇନା ଅଛି, ଆମ ଗାଡ଼ିରେ ଲଦି ଦିଅ। ସାବିତ୍ରୀ ଦେବୀ ଜଗାକୁ ବଡ଼ ପାଟିରେ ଡାକନ୍ତି, ତୁମ ଜ୍ୱାଇଁକୁ ମୁଁ ଆଣିଲିନି ମାଉସୀ, ତାଙ୍କ ଖାଦ୍ୟପେୟ ବୁଝ। ତୁ ପୁଅ ଗଲୁ, ମୀନା ନାନୀର ଜିନିଷପତ୍ର ସେ ମଝି ଘରେ ଅଛି, ମଉସାଠାରୁ ଚାବି ନେଇ ଖୋଲିବୁ। ଗୋଟିଏ ଚିଠା ତିଆରି କରିବୁ ଜିନିଷପତ୍ରର ଓ ସେସବୁ ନେଇ ତାଙ୍କ ଗାଡ଼ିରେ ରଖିବାର ବ୍ୟବସ୍ଥା କଲୁ। ମୁଁ ଯାଉଛି ମାଉସୀ। ସାବିତ୍ରୀ ଦେବୀ ବାବୁଲାକୁ ଖୁଆଇ ଦିଅନ୍ତି। ରାନୁ ଓ ରାନୀ ଭେଣେଇଙ୍କ ପାଖରେ ବସନ୍ତି। ବାବୁଲା ଲାଜେଇ ହୋଇ ଖାଉଥାନ୍ତି। ପଣତ କାନିରେ ସାବିତ୍ରୀ ବାବୁଲାର ମୁହଁ ପୋଛି ଦିଅନ୍ତି। ପୁଅ, ମୋ ଝିଅ ତୁମକୁ ଲାଗିଲା କହି କାନ୍ଦନ୍ତି। ରାନୁ ଓ ରାନୀ ବୋଉ ସହ କାନ୍ଦନ୍ତି। ତାପରେ ଦୁଇ ଭଉଣୀ ମିଶି ରାନୀକୁ ସେହି ବାବୁଲା ଖାଉଥିବା ବାସନରେ ଖାଇବାକୁ ଦିଅନ୍ତି। ମୀନା ଖାଇପାରେ ନାହିଁ। ଲୁହ ତାର ନାକ ଦେଇ ପାଟିରେ ପଶିଯାଉଥାଏ। ରାନୁ ବାପାଙ୍କୁ ଡାକେ, ମୁଁ ତାଙ୍କୁ ଦେଖିବି। ଘନବାବୁ ଆସି ଝିଅକୁ କୋଳେଇ ଧରି ବସନ୍ତି ଓ ଖୁଆନ୍ତି। ଆଗରେ ମୀନା ଓ ପଛରେ ଜ୍ୱାଇଁ ବାବୁଲା ବିଦାୟ ନେବାକୁ ପ୍ରସ୍ତୁତ। ଦୁଇ ସାନ ଭଉଣୀ ମୀନାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବାବୁଲାର ଦୁଇ ବଡ଼ ଭାଇ ସେମାନଙ୍କୁ ବୁଝାଇ ମୀନାଠାରୁ ଅଲଗା କରନ୍ତି।
ମୀନା କାର୍ ଭିତରକୁ ଯିବା ପୂର୍ବରୁ ଡାକେ, ଜଗା, ମୋ ଭାଇ ଜଗା। ହଁ ନାନୀ, ମୁଁ ଅଛି ନାନୀ। ଜଗା ଛୋଟ ଶିଶୁ ଭଳି କାନ୍ଦୁଥାଏ। ସରଳ ନିଷ୍କପଟ ହୃଦୟ ତାର। ମୀନା ତାକୁ ପିଲାଟି ବେଳୁ ଚିହ୍ନିଛି। ଆରେ ଜଗା, ମୁଁ ତୋତେ କେତେ ଗାଳି କରିଛି, ତୁ ଧରିବୁନି ମୋ ଦୋଷ। ମୋ ବୋଉ, ବାପା, ଭଉଣୀ ତୋତେ ଲାଗିଲେ। ମାଧବବାବୁ କହନ୍ତି, ଜଗା ମଣିଷ ନୁହେଁ, ମୋତେ ଉପଯୁକ୍ତ ବୁଦ୍ଧି ଶିଖାଇଲା। ସେ ପ୍ରକୃତରେ ଜଗନ୍ନାଥ। ସାତ ମଙ୍ଗଳା ପରେ ଆମ ଘରକୁ ଯାଏ ତ ଭେଣେଇ ଓ ନାନୀକୁ ଏଠାକୁ ଆଣିବାକୁ ଚେଷ୍ଟା କରିବୁ ଜଗା। ଆମେ ଏଥର ଆସୁଛୁ ସମୁଧି କହି ମାଧବବାବୁ କାରରେ ଡୋର୍ ଦେଲେ। ଜଗା ବଢ଼ାଇ ଦିଏ ପାଣି ବୋତଲ ମୀନାର ହାତକୁ। କାରର ଝରକା ପଟେ କାର୍ ହର୍ନ ଦେଇ ଆସ୍ତେ ଆସ୍ତେ ଗଡ଼ି ଚାଲିଲା ଆଗକୁ ଆଗକୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।